ଭଦ୍ରକ ଆଖୁଆପଦା ନିକଟ ବୈତରଣୀ ନଦୀକୁ ଡେଇଁ ପଡ଼ିଥିବା ବାପ ଝିଅଙ୍କୁ ଖୋଜାଖୋଜି ଚାଲିଛି। ଆଜି ସକାଳୁ ଦମକଳ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଉଛି। ଗତକାଲି ରାତିରେ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ବାଲିପୋଖରୀ ଗାଁର ଚନ୍ଦନ ସାହୁ ଆଉ ତାଙ୍କ ଅଢ଼େଇ ବର୍ଷର ଝିଅ। ରାତି ସହ ନଦୀର ପାଣି ଅଧିକ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିନଥିଲା। ଆଜି ସକାଳୁ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚନ୍ଦନ 4 ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ଚନ୍ଦନ ସୁରତର ଏକ ସୂତା ମିଲରେ କାମ କରୁଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ସେଠାରେ ରହୁଥିଲେ। ପାରିବାରିକ ଅଶାନ୍ତି କାରଣରୁ ପତ୍ନୀ ସୁରତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ସେବେଠାରୁ ମାନସିକ ଚାପରେ ଥିଲେ ତପନ। ଅଢ଼େଇ ବର୍ଷର ଝିଅ ସହିତ ଘରକୁ ଫେରିଥିଲେ ମଧ୍ୟ ତାଙ୍କ ମନ ଭଲ ଲାଗୁନଥିବା କହିଥିଲେ। ପତ୍ନୀଙ୍କ ପାଖକୁ ପଳାଇବେ ବୋଲି ଘର ଲୋକ ଓ ସମ୍ପର୍କୀୟଙ୍କୁ କହୁଥିଲେ। ଆଉ ଗତକାଲି ରାତିରେ ଅଢ଼େଇ ବର୍ଷର ଝିଅ ତାଙ୍କ ଜେଜେଙ୍କୁ ଫୋନ୍ କରିଥିଲେ। ବାପା ଆଉ ସେ ମାଆଙ୍କ ପାଖକୁ ଯାଉଛନ୍ତି ବୋଲି କହିଥିଲେ। ଏହାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଅଢ଼େଇ ବର୍ଷର କୁନି ଝିଅକୁ ଧରି ଅକାତ ଅକାତ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି ବ୍ୟକ୍ତି ଜଣକ। କିଛି ଦିନ ତଳେ, ମାସେ ତଳେ ପତ୍ନୀ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିଲେ। ଆଉ ମା ପାଖକୁ ଯିବା ବୋଲି କହି ଝିଅକୁ ଧରି ନଈ ଭିତରକୁ ଡେଇଁ ପଡ଼ିଛନ୍ତି। ଗତ ରାତିରୁ ଖୋଜାଖୋଜି ଚାଲିଛି। ଅନ୍ଧାର ଲାଗି ଉଦ୍ଧାର କାମରେ ବାଧା ସୃଷ୍ଟି ହୋଇଥିଲା। ଆଜି ସକାଳୁ ଆଖୁଆପଦା ନିକଟରେ ପୁଣି ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ପତ୍ତା ମିଳିନି। ଅଢ଼େଇ ବର୍ଷର ଝିଅ ଜେଜେଙ୍କୁ ଫୋନ୍ କରି କହିଥିଲା ଯେ ସେ ଆଉ ତାର ବାପା ମାଆଙ୍କ ପାଖକୁ ଯାଉଛନ୍ତି। ତାପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। 4 ବର୍ଷ ତଳେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ ଚନ୍ଦନ। ସୁରତର ଏକ ସୂତା ମିଲରେ କାମ କରୁଥିଲେ। ସେଠି ପରିବାର ସହିତ ରହୁଥିଲେ, କିନ୍ତୁ ଅଶାନ୍ତି ଯୋଗୁଁ ପତ୍ନୀ ସୁରତରେ ଆତ୍ମହତ୍ୟା କରିଥିଲେ। ଆଉ ସେବେଠାରୁ ମାନସିକ ଚାପରେ ଥିଲେ ଚନ୍ଦନ। ଅଢ଼େଇ ବର୍ଷର ଝିଅ ସହିତ ଘରକୁ ଫେରିଥିଲେ ମଧ୍ୟ ତାଙ୍କ ମନ ଭଲ ଲାଗୁନଥିବା କହୁଥିଲେ। ପତ୍ନୀଙ୍କ ପାଖକୁ ପଳାଇବେ ବୋଲି ସବୁବେଳେ ଘର ଲୋକ ଓ ସମ୍ପର୍କୀୟମାନଙ୍କୁ କହି ଆସୁଥିଲେ। ଗତକାଲି ରାତିରେ ଅଢ଼େଇ ବର୍ଷର ଝିଅ ଚନ୍ଦନଙ୍କ ବାପା ବା ଛୋଟ ଝିଅର ଜେଜେଙ୍କ ପାଖକୁ ଫୋନ୍ କରିଥିଲା। ତାର ବାପା ଆଉ ସେ ମାଆଙ୍କ ପାଖକୁ ଯାଉଛନ୍ତି ବୋଲି କହିଥିଲେ। ତାପରେ ଫୋନ୍ ସୁଇଚ୍ ଅଫ୍ ଥିଲା। ଭଦ୍ରକ ଆଖୁଆପଦା ନିକଟରେ ବୈତରଣୀ ପୋଲ ଉପରୁ ନଈ ଭିତରକୁ ଡେଇଁ ପଡ଼ିଥିଲେ ବାପ ଝିଅ। ତ ଏବେ ପୁଣି ଖୋଜାଖୋଜି ଆରମ୍ଭ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି, କିନ୍ତୁ ଏତେ ବଡ଼ ନଈ ଭିତରେ କୁନି ଝିଅ ଆଉ ଚନ୍ଦନକୁ ଖୋଜିବା କଷ୍ଟକର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? କିଛି ପତ୍ତା ମିଳିଲାନି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯୋଉ ଦୁଃଖଦ ଘଟଣା ଘଟିଯାଇଛି ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଯୋଉ ଆଖୁଆପଦା ବ୍ରିଜ ଉପରୁ ଗତକାଲି ରାତିରେ ଜଣେ ବାପ ଏବଂ ଅଢ଼େଇ ବର୍ଷର ଝିଅକୁ ନେଇକି ସେ ଯେତେବେଳେ ଆତ୍ମହତ୍ୟା କରିଛନ୍ତି ପାଣିକି ଡେଇଥିବାର ସୂଚନା ମିଳିଛି, କିନ୍ତୁ କେହି ଏଯାଏଁ ଦେଖିନାହାନ୍ତି। କିନ୍ତୁ ଯାହା ତାଙ୍କର ବାଇକ୍ ଏବଂ ତାଙ୍କର ଜୋତା ତା ହାଇୱେ ଉପରେ ଯେତେବେଳେ ଥିଲା, ସ୍ଥାନୀୟ ଲୋକ ଦେଖିଲା ପରେ ତାଙ୍କ ଘର ଲୋକଙ୍କୁ ସୂଚନା ଦେଇଥିଲେ। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଯୁବକ ଜଣଙ୍କର ଘର ବାଲିପୋଖରୀ। ତାଙ୍କର 2 ମାସ ପୂର୍ବରୁ ତାଙ୍କର ଧର୍ମ ପତ୍ନୀଙ୍କର ମୃତ୍ୟୁ ହେଇଥିଲା କୌଣସି କାରଣରୁ, ଯାହା ଫଳରେ କି ସେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ 2-2.5 ବର୍ଷର ଝିଅକୁ ସେ ରଖି ଲାଳନ ପାଳନ କରୁଥିଲେ, କିନ୍ତୁ ମାନସିକ ଚାପରେ ଥିଲେ। ଗାଁରେ ମଧ୍ୟ କହୁଥିଲେ, ମୋ ପାଗିଳି ପାଖକୁ ମୁଁ ପଳେଇବି, ଯେହେତୁ ତାଙ୍କ ସ୍ତ୍ରୀ ନାଁ ପାଗିଳି ଥିଲା, ମୋ ପାଗିଳି ମତେ ଡାକିଲେଣି, ଏଭଳି ସବୁବେଳେ ଗାଁରେ ଘରେ ଲୋକ ସମ୍ପର୍କୀୟଙ୍କୁ କୁହନ୍ତି। ତ ଗତକାଲି ମଧ୍ୟ ତାଙ୍କ ସାନ ଭାଇକି ସେ କହିକି ଆସିଛନ୍ତି ଯେ ପାଗିଳି ମତେ ଡାକିଲାଣି ଆଉ ମୁଁ ଯାଉଛି, ମତେ ଆଉ ଖୋଜିବ ନାହିଁ ଏବଂ ମୋ ବାଇକ୍ ଏବଂ ଆମର ସ୍କୁଟି, ମୋ ବାଇକ୍ ଏବଂ ବାଇକ୍ ଚାବି, ମୋର ସମସ୍ତ ଜିନିଷ, ମୋବାଇଲ, ତମେ ଯୋଉଠୁ ଖବର ପାଇବ, ଏଇଭଳି କହିକି ଘରେ ଯାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ କିଭଳି ଏଭଳି ପରିସ୍ଥିତିରେ ସେ କହିଥିଲେ, କିନ୍ତୁ କେହି ହଠାତ୍ ଏ ଘଟଣାକୁ ସତ ବୋଲି ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘଣ୍ଟେ କିଛି ସମୟ ମଧ୍ୟରେ ସୂଚନା ଆଇଲା, ସ୍ଥାନୀୟ ଦୋକାନୀ ସୂଚନା ଦେଲେ ଯେ ଆପଣଙ୍କ ପରିବାର ଲୋକଙ୍କର ଗାଡି ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ସିଚୁଏସନ ଆସିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି। କିନ୍ତୁ ସବୁଠାରୁ ବଡ ଦୁଃଖର ବିଷୟ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଓଡ୍ରାଫ ଅଗ୍ନିଶମ ଖୋଜୁଛି, ଖୋଜିବାର ବିଳମ୍ବ ଦେଖାଯାଉଛି। ପାଣି ଭିତରେ ଯେଭଳି ଭାବରେ ଖୋଜିବା କଥା ପ୍ରକୃତରେ ସେଭଳି ଖୋଜା ପଡୁନି, ଯାହାଫଳରେ କି ପରିବାର ଲୋକ ମନ କଷ୍ଟ କରିଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ହଉ କିମ୍ବା ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର କେହି ସହଯୋଗର ହାତ ବଢେଇ ନାହାନ୍ତି। କିଭଳି ସେମାନେ ରେସ୍କ୍ୟୁ ହବା ଦରକାର, ବଞ୍ଚିଛନ୍ତି କି ନାହିଁ, ପାଣିରେ ଅଛନ୍ତି କି ନାହିଁ, କୋଉଠି ଅଛନ୍ତି, କେତେ ଦୂର ଭାସିକି ଯାଇଛନ୍ତି, ଯେହେତୁ ଅଗାଧ ପାଣି ଅଛି, ତ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବା ନିହାତି ଦରକାର। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇନୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ଭାଉଜଙ୍କର କ'ଣ ହେଇଥିଲା?
ଭାଉଜଙ୍କର କିଛି ହେଇନି, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ସେ ରସି ଦେଇ ଦେଇଥିଲେ।
ରସି ଦେଇଥିଲେ।
ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ଏ ମଞ୍ଜୁରୀ, ମଞ୍ଜୁରୀ।
ରସି କୋଉଠି ଦେଇଥିଲେ?
ସୁରତରେ।
ସେ ସୁରାଟରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ, ତାର ଯେଉଁ ଝିଅଟେ ଅଢ଼େଇ ବର୍ଷର ଝିଅଟେ ରହୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କି କ'ଣ ଲାଗିଛି ତ ଆମେ ସେଇଟା ଜାଣିନୁ, କିନ୍ତୁ ତା ସ୍ତ୍ରୀ ହେଉଛି ନିଜେ ସୁଇସାଇଡ଼୍ କରିଦେଇଥିଲା, ଦୌଡ଼ି ଦେଇ ସୁଇସାଇଡ଼୍ କରିଦେଇଥିଲା। କରିସାରିଲା ପରେ ସେଠି ପୋଲିସ ପୋଷ୍ଟମର୍ଟମ୍ କରିକି ତାକୁ ଛାଡ଼ିଦେଲେ ଘରକୁ। ସେମାନେ ଆସିଥିଲେ ସୁଧି କାମ କରିକି ଫେର ହେଉଛି ଯାଇଥିଲେ ସୁରାଟ। 15 ଦିନ ପରେ ଯାଇଥିଲେ। 15 ଦିନ ପରେ ଗଲା ପରେ ସେଠି ପୁଅର ତା ସ୍ତ୍ରୀ କଥା ମନେ ପଡ଼ିଲା, ତାକୁ ଭଲ ଲାଗିଲାନି, ଫେର ସମସ୍ତେ ଘରକୁ ପଳେଇଲେ। ଘରକୁ ପଳେଇ ସାରିଲା ପରେ ସେ ତ ସମସ୍ତଙ୍କ ଆଗରେ କହି ବୁଲିଲା, ଆଉ ମୁଁ ରହିବିନି, ଆଉ ମୋ ପାଗିଳି ଡାକୁଛି, ମୁଁ ତା କତିକି ପଳେଇମି, ମୋତେ ଭଲ ଲାଗୁନି। ଆଉ ସେ ଝିଅଟା ବି ସବୁବେଳେ ମମି କି ମମି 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 ଖୋଜେ। ଲାଷ୍ଟକୁ ସିଏ ବି କହିଲା, ଆମେ ମମି କତିକି ପଳେଇବା, ବ୍ୟସ୍ତ ହୋନା। ଏଇଆ କହି କହିକି ଲାଷ୍ଟକୁ କାଲି ଫୋନ୍ରେ ସମସ୍ତେ କହିଲା, ଆମେ ପଳଉଛୁ। ଆଉ ଲାଷ୍ଟକୁ ରାତି 8ଟା ବେଳେ ବି କଲ୍ କରିକି କହିଲା, ମୋତେ ବି ଫୋନ୍ କରିଥିଲା, କହିଲା ହେଉଛି ଗାଡ଼ି ହେଉଛି ଅଛି କେଉଁ ଜାଗାରେ କହିଲାନି, କହିଲା ଗାଡ଼ି, ମୋବାଇଲ, ପର୍ସ, ଚପଲ ସବୁ ଅଛି, ତୁମେ ଆସି ନେଇଯିବ, ଆମେ ବହୁତ ଦୂରକୁ ଯାଉଛୁ। ଏମିତି କହିଲା ପରେ ଆମ ଗାଁ ଲୋକ ଜଣେ କାଲି ଏବାଟେ ଗଲା, ସେ ଗାଡ଼ି ତାର ଥୁଆ ହେଇଥିଲା, ଗାଡ଼ି ନମ୍ବର ମାରି ଦେଖିଲା ବେଳକୁ ଗାଡ଼ି ନମ୍ବରରେ ତା ବାପା ନାଁ ଶୋ କଲା। ବାପା ନାଁ ଶୋ କଲା ପରେ ଆମେ ଆସି ସବୁ ଦେଖିଲା ବେଳକୁ ତାରି ଗାଡ଼ି, ତାରି ଚପଲ, ତାରି ପର୍ସ, ତାରି ମୋବାଇଲ।